ତ hey guys, welcome to back my channel Raj blog. ପୁଣି ନୂଆ ବ୍ଲଗ୍ ସ୍ୱାଗତ ମୁଁ ରାଜେଶ। ତ ସଭିକୁ ଆଜି ସମସ୍ତଙ୍କୁ କ'ଣ ଆଜି ଚ୍ୟାଲେଞ୍ଜ ନମ୍ବର 14। ଆଜି ପୁଣି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ମାନେ ଓଡ଼ିଆ ବର୍ଷ, ନୂଆ ବର୍ଷ ଯେଉଁଟା କୁହାଯାଏ ସେଇଟା। ଆଉ ସମସ୍ତଙ୍କୁ ହାପି ନୂଆ, ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ମୁଁ। ତ ସକାଳୁ ଆଜି ଏମିତି ଥିଲା, ଟିକେ ନାକୁ ବି ଫୁର୍ସତ ନଥିଲା ମୋତେ କାମ, ମାନେ ଟିକେ ରେଷ୍ଟ ନଥିଲା। ସକାଳୁ ବହୁତ କାମ, ମାନେ ଭାଇଙ୍କର ଏଠି ଦୋକାନ ପଡ଼ୁଛି, ଆମର ଏଠି ଠାକୁର ଅଛନ୍ତି, ସେଠି ତାଙ୍କ ଦୋକାନ ପଡ଼ୁଛି। ସେଠି ସବୁ ଜିନିଷପତ୍ର ନେଇ ନେଇ ବହୁତ ଲେଟ୍ ହେଇଗଲା, ମାନେ ସକାଳୁ ରେଷ୍ଟ ନଥିଲା। ତ ସେଠିକି ଯିବା, ଦେଖିବା, ଆଜି ମେଳା ବୁଲିବାକୁ ଯିବା, ଦେଖିବା କ'ଣ କ'ଣ ହେଉଛି ସେଠି ସବୁ। ଆଜି ଆମ ଠାକୁରଙ୍କ ପାଖରେ ତ ସେଠି ଇଏ ହୁଏ, ପୂଜା ଫୂଜା ହୁଏ, ଦୋକାନ ଫୋକାନ ପଡ଼େ, ତାପରେ ଖାଇବା ପିଇବାକୁ ସମସ୍ତେ ହୁଅନ୍ତି। ମାନେ ଚାରି ବିଲ ମଝି ଠାକୁର ଅଛନ୍ତି, ମାନେ ଚାରିକର ସାଇଡ଼୍ର ମାନେ ଲୋକ ଆସନ୍ତି ସେଠି। ତ ଆଜି ଯିବା ସେଠି, ଦେଖିବା ଆଜି କ'ଣ କ'ଣ ହେଉଛି। ତାପରେ ଦୋକାନ ପଡ଼ିଛି, ଭାଇର ଦୋକାନ। ତାହେଲେ ଆପଣମାନେ ଦେଖେଇବି କେମିତି କ'ଣ ହେଉଛି ଆମ ଏଠିକାର, ମାନେ ମକର ମେଳା, ମକର ସଂକ୍ରାନ୍ତିର ପର୍ବ କେମିତି କ'ଣ ଦେଖେଇବି। ଚାଲନ୍ତୁ ଦେଖିବା। ତ ହେ ଗାଇଜ୍, ଫାଇନାଲି ଦେଖ, ବିଲ ମଝିରେ ଯାଉଛି ମୁଁ। ଏଇଟା ପୁରା ଚାରିକର ପୁରା କୁଡ଼ିଆ କୁଡ଼ିଆ। ଦେଖ, ଲୋକ ବି ଆଉଛନ୍ତି। ଦେଖ, ଓ ସେଠି କେତେ ଲୋକ ଆଉଛନ୍ତି। ବହୁତ ଲୋକ ହୁଅନ୍ତି। ହେଲେ ଯେଉଁ ବର୍ଷା ହେଇଗଲା, ବର୍ଷା ହେଲା ପରେ କାଦୁଅ ପୁରା, ମାଟି ଶୁଖିନି। ଏଇଠୁ କିଛି ବାଟ ଶୁଖିଛି, ହେଲେ ଆଉ କିଛି ବାଟ ପୁରା ଶୁଖିଲାନି, ପୁରା କାଦୁଅ ହେଲା। ତ ସେଥିପାଇଁ ଲୋକ ବହୁତ ଆସୁନାହାନ୍ତି, କମ୍ କମ୍ ଆଉଛନ୍ତି। ତଥାପି ଲୋକ ଆଉଛନ୍ତି ଅଳ୍ପ ଅଳ୍ପ। ଆଉ ଦେଖିବା ଆଗକୁ ତାହେଲେ ସେଠି ଦେଖିବା, ରୋଷେଇ ଫୋଷେଇ ହେଉଛି ସେଠି, ଦୋକାନ ଲାଗିଛି, ପ୍ଲସ୍ ଠାକୁର ପାଖ ଦୋକାନ ଲାଗିଛି। ତ ଯିବା ସେଠି ଦେଖିବା। ଆଉ କ'ଣ? ସାନ ଦରକାର କି ଆଉ? କେତେ ଘୁଁ ଆଇଲାଣି, କେତେ ଘୁଁ ଦେଖ। ଓ ଏଇ ଦେଖ, ଏଇ ରଙ୍ଗ। ବୁଝିଲ ଭାଇ, ବହୁତ ଲୋକ। ମୁଁ ଭାବୁଥିଲି ଅଳ୍ପ ଲୋକ ହେବେ, କିନ୍ତୁ ଭାଇ ଲୋକମାନେ ପ୍ରବଳ ଲୋକ ଦେଖ। ମାନେ ମୁଁ ବିଶ୍ୱାସ କରିନଥିଲି ଏତେ ଲୋକ ହେବେ। ମାନେ କାଦୁଅ ହେଇଛି, ତଥାପି କେତେ ଲୋକ, ମାନେ ହେଭି ସାଇଜ୍ ଲୋକ ପୁରା। ମାନେ ମୁଁ ଭାବୁଥିଲି 100 200 ଲୋକ ହେବେ, କମ୍ ସେ କମ୍ 500 କି 1000 ପାଖାପାଖି ଲୋକ। ମାନେ କହିଲେ ନା, ମାନେ ଆହୁରି ବି ଆଉଛନ୍ତି ଲୋକ, ମାନେ ଲୋକ ବନ୍ଦ ନାହିଁ ଭାଇ। ଇଏ ଦେଖ। ଲୋକ ଦେଖ, ସେଠି ବି ମାନେ ଠାକୁରଙ୍କ ପାଖରେ କେତେ ଲୋକ ଖାଉଛନ୍ତି, ବହୁତ ଲୋକ।
ମାମୁନି ବଇଛି ନିଜେ ପକେଇଥିବ।
ଗାଇଜ, ଆପଣମାନେ ଦେଖୁଥିବେ କି ମାନେ ଏଠି ମାନେ ଲୋକମାନେ ହେଭି ଲୋକ ହେଇଥିଲେ। ଯାହା ହଉ, ଠାକୁରଙ୍କ ଦେହରେ ସବୁ ଠିକ୍ ଠାକ୍ ହେଇଗଲା, ଆମ କାମ ବି ଠିକ୍ ହେଲା। ତ ଲୋକ ଏବେ କେହି ସବୁ ପଳେଇ ପଳେଇ ଗଲେଣି, 5ଟା ବାଜିଲାଣି। ଇଏ ଦେଖ, ଆମର ଦୋକାନ ବି ଭାଙ୍ଗିଦେଲୁ ଆମେ, ଆମ ଦୋକାନ ବି ଭାଙ୍ଗିଦେଲୁ, କାହିଁକିନା ସରିଲାଣି, ସବୁ ଲୋକ ପଳେଇ ପଳେଇ ଗଲେଣି। ଦୋକାନ ଭାଙ୍ଗିବାକୁ ପଡ଼ିବ, ଆମେ ଭାଙ୍ଗିଦେଲୁ। ଗୋଟେ ଦୋକାନ ହେଲା, ଆଉ ଗୋଟେ ଦୋକାନ ଗୋଟେ ଖାଇବା ପାଖରେ ଗୋଟେ ଥିଲା, ଗୋଟେ ମନ୍ଦିର ପାଖରେ ଥିଲା। ତ ମନ୍ଦିର ପାଖରେ ଗୋଟେ ଭାଙ୍ଗିଦେଲୁ, ଖାଇବା ପାଖରେ ଗୋଟେ ଅଛି, ସେଠି ଯାଇକିରି ସେଠି କାମ ଫାମ ସରିଲେ ଏଇ ଘରକୁ ପଳେଇବୁ। ଆଉ ଆଜିର ବ୍ଲଗ୍ ଏମିତି ମାନେ ଥିଲା ଚ୍ୟାଲେଞ୍ଜ ନମ୍ବର 13, 14 ଆଜି, ସରି, 13 କି 14 ମୁଁ ଦେଖିନି ଭଲକିରି। ହେ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଇଠି ଏଣ୍ଡ କରିଦେବା। ପୁରା କାମ ଫାମ ସରିଗଲା ଆଜି। ଆଜିର କ'ଣ କହିବି, ଭାତ ଆଜି ଖାଇବା ପ୍ରସାଦ ହେଇଥିଲା, ଭାତ, ଡାଲମା, ଖଟା। ପୁରା ଆପଣମାନେ ଦେଖିଥିବେ କେତେ ଲୋକ ହେଇଥିଲେ। ମୁଁ ଭାବିନଥିଲି ଏତେ ଲୋକ, ତଥାପି ବହୁତ ଲୋକ ହେଇଥିଲେ। ବା ଦୋକାନ ଆମର ଭାଙ୍ଗିଗଲା, ପଳେଇଲେ। ଭାଇ ସେକଡ଼େ ପଡ଼ିଲା ଗାଡ଼ି ନେଇକିରି, ମୁଁ ଏକଡ଼େ ଚାଲିଛି। ଆଉ ତ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ମାନେ ନୂଆ ନୂଆ ବ୍ଲଗ୍ ବନାଉଛି ବୋଲି ମୋଟିଭେସନ୍ ଟିକେ ମିଳିବ। ତ ଆଜିର ବ୍ଲଗ୍ ଏଇଠି କରିଦେବା। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।